ହାତୀ ଘଉଡ଼ାଇବାରେ ବନ ବିଭାଗ ହେଉଛି ବିଫଳ। ବଂଶଧାରା ଅବବାହିକାରେ ବ୍ୟାପକ ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ଗତ ଦେଢ଼ ବର୍ଷ ଧରି ଗୁଣୁପୁର ପଦ୍ମପୁର ବନାଞ୍ଚଳରେ 6 ଟିକିଆ ହାତୀପଲ ବ୍ୟାପକ କ୍ଷୟକ୍ଷତି କରିବା ସହ ଫସଲ ନଷ୍ଟ କରୁଛନ୍ତି। ଦେଢ଼ ବର୍ଷ ବିତିଗଲେ ମଧ୍ୟ ବନ ବିଭାଗ ଏହି ଜଙ୍ଗଲୀ ହାତୀଙ୍କୁ ଘଉଡ଼ାଇବାରେ ବିଫଳ ହୋଇଛି। ବଂଶଧାରା ଏବଂ ସାନ ନଦୀ ଅବବାହିକା ଅଞ୍ଚଳରେ ଚାଷୀଙ୍କ ଫସଲ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ଲିମାମେଡ଼ା ଗ୍ରାମର ଜଗନମୋହନ ପଣ୍ଡାଙ୍କ 6 ଏକର ଜମିରେ କରିଥିବା ଅମଳ ଧାନ, ନଡ଼ିଆ ସହ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି, ଯାହାଫଳରେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ଚାଷୀ ଜଣକ। ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ କ୍ଷତିପୂରଣ ପ୍ରଦାନ ଜରୁରୀ ହୋଇପଡ଼ିଛି। ଖବର ପାଇ ଗୁଣୁପୁର ବନ ବିଭାଗ ଚାଲକମବା ନାୟବ ସରପଞ୍ଚ ବ୍ରଜ ଶବର, ୱାର୍ଡ ସଭ୍ୟ ଗୌର ସେନାପତି ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିଲେ। ଅନ୍ୟପକ୍ଷରେ ଦୀର୍ଘ 6 ମାସ ଧରି ସମସ୍ତ କାଗଜପତ୍ର ବନ ବିଭାଗକୁ ଦାଖଲ କରିଥିଲେ ମଧ୍ୟ କ୍ଷତିଗ୍ରସ୍ତଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି କ୍ଷତିପୂରଣ ପ୍ରଦାନ କରାଯାଇନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ନାଁ ହେଉଛି ଜଗନମୋହନ ପଣ୍ଡା, ଗାଁ ହେଉଛି ଲିମାଗଡ଼ା, ପୋଷ୍ଟ ଚାଲକମ୍ବା, ପଞ୍ଚାୟତ ଚାଲକମ୍ବା, ଗୁଣୁପୁର ଥାନା। ମୋର ଜମିଠେ ମୋର 6 ଏକର ଜମି, ସେ 6 ଏକର ଜମିରୁ ଧାନ ଫସଲ କରାହେଇଥିଲା। ଆଉ ସେ ସବୁ ଧାନ ମଳେଇକି ମଧ୍ୟ ମଞ୍ଜି ରଖାହେଇଛି। ରାତିରେ ହାତୀ ଆସି 6 ଗୋଟି ହାତୀ ଆସି ମୋର ସବୁ ଖାଇଦେଲେ, ପ୍ଲସ୍
ଗଛ ଗୁଡ଼ାକ ସବୁ
ନଡ଼ିଆ ଗଛ ଯାକ ନଷ୍ଟ କରିଦେଲେ ଆଉ ଅମୃତଭଣ୍ଡା ଅନ୍ୟାନ୍ୟ। କିନ୍ତୁ ମୋର ଧାନ ଖାଇଦେବାରୁ ମୋ କୁଟୁମ୍ବ ମୁଇଁ ତା ଉପରେ ଧରି ନିର୍ଭର କରେ। ମୋର କୌଣସି ରାସ୍ତା ନାହିଁ, ବର୍ଷକର ଖାଉଟି ମୋର ସେଇଟା, ତା ଛଡ଼ା ମୋତେ ଆଉ କିଛି ରାସ୍ତା ନାହିଁ। ମୋ କୁଟୁମ୍ବ ମୁଇଁ କେମିତି ଚଳେଇବି, ମୁଁ ଅସ୍ଥିରତା ଉପରେ ଅଛି। ସରକାରଙ୍କ ଥ୍ରୁରେ ଯେକୌଣସି ଜିନିଷ ସାହାଯ୍ୟ କରିଥିଲେ ମୁଁ ଉପକୃତ ହୋଇଥାନ୍ତି ମୋ କୁଟୁମ୍ବ।
ମୋ ନାମ ହେଉଛି ଗୌରଚନ୍ଦ୍ର ସେନାପତି, ଲିମାମଡ଼ାର ୱାର୍ଡ଼ ସଭ୍ୟ। ମୁଁ ଆଜି ସକାଳୁ ସକାଳୁ ଖବର ପାଇକି ଆମେ ଆମର ଜଗନମୋହନ ପଣ୍ଡାଙ୍କର ଜମି ଉପରକୁ ଆସିଲୁ। ତାଙ୍କର 6 ଏକର ଜମିରୁ ଯେତିକି ଧାନ ଗୁଡ଼ାକ ବାହାରିଥିଲା, ରାତିରେ 6ଟି ହାତୀ ଆସିକି ସେ ଧାନ ଯେଉଁଟା ଅମଳ ହେଇଥିଲା, ମଞ୍ଜି ଧାନ, ସେଗୁଡ଼ାକ ଖାଇଦେଲା, ଆଉ କିଛି ନାହିଁ। ତା ସହିତ ବି ବଗିଚାରେ ନଡ଼ିଆ ଗଛ, ଅମୃତଭଣ୍ଡା ଗଛ, କଦଳୀ ଗଛ, ପନିପରିବା ମଧ୍ୟ ଥିଲା, ସେସବୁ ଗୁଡ଼ାକ ମଧ୍ୟ ହାତୀ 6ଟା ନଷ୍ଟ କରିଦେଇଛନ୍ତି। ଆଉ ଏଥିପାଇଁ ଆପଣ ସରକାର ଯାହା ହେଲେ ଏଇ ଜଗନମୋହନ ପଣ୍ଡା ଚାଷୀ ଭାଇଙ୍କୁ ସାହାଯ୍ୟ ଦେବେ ବୋଲି ଆମେ ଅନୁରୋଧ କରୁଛୁ। ପ୍ରଶାସନ ଆ ପାଇଁ ବୋଲିକି ଆଉ ତୁରନ୍ତ କାର୍ଯ୍ୟ ନେବେ ବୋଲିକି ଆମର ଅନୁରୋଧ ଆଉ ପ୍ରାର୍ଥନା। ମୋ ନାମ ହେଉଛି ଗୌରଚନ୍ଦ୍ର ସେନାପତି, ଲିମାମଡ଼ାର ୱାର୍ଡ଼ ସଭ୍ୟ। ମୁଁ ଆଜି ସକାଳୁ ସକାଳୁ ଖବର ପାଇକି ଆମେ ଆମର ଜଗନମୋହନ ପଣ୍ଡାଙ୍କର ଜମି ଉପରକୁ ଆସିଲୁ। ତାଙ୍କର 6 ଏକର ଜମିରୁ ଯେତିକି ଧାନ ଗୁଡ଼ାକ ବାହାରିଥିଲା, ରାତିରେ 6ଟି ହାତୀ ଆସିକି ସେ ଧାନ ଯେଉଁଟା ଅମଳ ହେଇଥିଲା, ମଞ୍ଜି ଧାନ, ସେଗୁଡ଼ାକ ଖାଇଦେଲା, ଆଉ କିଛି ନାହିଁ। ତା ସହିତ ବି ବଗିଚାରେ ନଡ଼ିଆ ଗଛ, ଅମୃତଭଣ୍ଡା ଗଛ, କଦଳୀ ଗଛ, ପନିପରିବା ମଧ୍ୟ ଥିଲା, ସେସବୁ ଗୁଡ଼ାକ ମଧ୍ୟ ହାତୀ 6ଟା ନଷ୍ଟ କରିଦେଇଛନ୍ତି। ଆଉ ଏଥିପାଇଁ ଆପଣ ସରକାର ଯାହା ହେଲେ ଏଇ ଜଗନମୋହନ ପଣ୍ଡା ଚାଷୀ ଭାଇଙ୍କୁ ସାହାଯ୍ୟ ଦେବେ ବୋଲି ଆମେ ଅନୁରୋଧ କରୁଛୁ। ପ୍ରଶାସନ ଆ ପାଇଁ ବୋଲିକି ଆଉ ତୁରନ୍ତ କାର୍ଯ୍ୟ ନେବେ ବୋଲିକି ଆମର ଅନୁରୋଧ ଆଉ ପ୍ରାର୍ଥନା।
ତେଣୁ ଚାଷୀଙ୍କୁ ତୁରନ୍ତ ଆବଶ୍ୟକୀୟ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବି ଜୋର ଧରିଛି। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।